ଆଲୋ ମା, ଆଜି ବା କ'ଣ ଗୁଡ଼ିର ରେଜଲ୍ଟ ବାହାରିବ?
ହଁ ବୋଉ, ଆଜି 4ଟା ବେଳକୁ ବା ବାହାରିବ।
ତାକୁ ଟିକେ କହୁନୁ ଗାଧେଇ ପାଧେଇ ଟିକେ ହନୁମାନ ମନ୍ଦିର ଯାଇ ଦୀପ ଜାଳି ଦେଇ ଆସିବ।
ସେ ମନ୍ଦିର ଯିବ? ସେ ବା ଏପର୍ଯ୍ୟନ୍ତ ଶୋଇଛି, ଗାଧେଇନି ପାଧେଇନି କିଛି କରିନି। ସକାଳୁ ଆସି ଏପର୍ଯ୍ୟନ୍ତ ଖାଇନି, ଡାକି ଡାକି ବି ସେ ଶୁଣୁନି।
ହଉ, ତାକୁ ଡାକେ, ତୋ ସାଙ୍ଗରେ କ'ଣ ଟିକେ ଖାଇଦଉ।
ଏ ଗୁଟି, ଆସୁନୁ, ଭୋକ ଲାଗିଲେ ଖାଇବା।
କଣ ହେଲା? କଣ ପାଇଁ ଡାକୁଛ?
ଆଲୋ ମା, କ'ଣ ଟିକେ ଖାଇଦଉନୁ? ରେଜଲ୍ଟ ଯାଇ 4ଟା ବେଳକୁ ବାହାରିବ, ତୁ ଏତେବେଳୁ ନ ଖାଇ ନ ପିଇକି ଶୋଇଛୁ।
ନା, ମୁଁ ଏବେ ଖାଇବିନି, ମୋ ଦେହ ହାତ ଥରୁଛି। ରେଜଲ୍ଟ ବାହାରି ସାରୁ, ତାପରେ ମୁଁ ଖାଇବି।
ଯାହା ତ ହବ ହବ, ତୁ ଟିକେ ଖାଇଦେ, ଉପାସ ଖାଇ ପଡୁଛୁ।
ସେ ନ ଖାଉ ମୋ ଯାଉ, 4ଟା ବେଳକୁ ରେଜଲ୍ଟ ବାହାରିଲେ ଜଣା ପଡ଼ିବନି କ'ଣ କରିଛି।
ହଁ, ମୁଁ 10ଟା ବେଳେ ବାହାରିଯିବି।
ପୁଅ।
ହଁ ମାଉସୀ।
ମୋ ଝିଅର ଆଜି ମାଟ୍ରିକ ରେଜଲ୍ଟ ବାହାରିଛି, ଟିକେ ଦେଖିଲ ମୋ ଝିଅ ପାସ୍ କରିଛି ନା କ'ଣ କରିଛି।
ନମ୍ବରଟା, ଆଡ଼ମିଟ୍ କାର୍ଡ଼ ନମ୍ବରଟା। ଆଜି ସମସ୍ତେ ଚିନ୍ତାରେ ଥିବେ ପୁରା, ଆଉ ରେଜଲ୍ଟ ବାହାରୁଛି ଆଉ।
ଏଲୋ ବା, କହନି, ସକାଳୁ ଖାଇନି ନା କିଛି ନାହିଁ, ଶୋଇ ଶୋଇକା ଏଇନା ଉଠିଛି।
ଦେଖୁଛି ମାଉସୀ, 356 ରଖିଛି ତମ ଝିଅ।
କେତେରୁ?
ଟୋଟାଲ ମାର୍କ 600ରୁ ବା, 600ରୁ 356 ରଖିଛି।
ଆମେ ନ ଖାଇ ନ ପିଇ ତତେ ପାଠ ପଢ଼େଇଥିଲୁ, ତୁ ଏତିକି ନମ୍ବର ରଖିଛୁ, ଆଉ ତୁ ସବୁ କଥା ଜାଣିପାରୁଛୁ। ତୁ ତ ଯାହା ଜିଦି କଲୁ ଆମେ ମରି ପଡ଼ିକି ତତେ ଦେଲୁ। ବାପା ମତେ ଫୋନ ଦିଅ, ବାପା ମତେ ଡ୍ରେସ୍ ଦିଅ, ବାପା ମତେ ଖାଇବା ଜିନିଷ ଭଲ ଦିଅ, ଆଉ ଏ ରେଜଲ୍ଟ କାଇଁ, କ'ଣ କରିଛୁ? ବାପା ବା ପର ପାଖରୁ 20,000 ଟଙ୍କା ଧାର ଆଣିକି ତତେ ଦେଇଥିଲା ମୋବାଇଲ, ତୁ ଅନଲାଇନ୍ କ୍ଲାସ୍ କରିବୁ ବୋଲି। କାଇଁ ନମ୍ବର କାଇଁ?
ମାଉସୀ, ତମେ କାହିଁ ବ୍ୟସ୍ତ କାହିଁ ହଉଛ? ତମ ଝିଅ ତ ଭଲ ନମ୍ବର ରଖିକି ପାସ୍ କରିଛି। ଝିଅ ଯା, ମିଠା ଆଣେ, ମୁଁ ଖାଇବି। ମାଉସୀ, ତମେ ଆଜିକାଲି ନ୍ୟୁଜ୍ ଆଉ ଟିଭି ପେପରରେ ଦେଖୁଥିବ କ'ଣ ସବୁ କରୁଛନ୍ତି ଛୋଟ ପିଲାମାନେ। ତମେ ଛୋଟ ଛୁଆଟାକୁ ଗାଳି ଦେଉଛ, ଆଉ ସେ ଜୀବନ ହାରିଦେବ କି ଘର ଛାଡ଼ିକି ପଳେଇବ, ତମକୁ ସେଇଟା ଠିକ୍ ଲାଗିବ? ପିଲାଙ୍କୁ ଟିକେ ବୁଝେଇକି କୁହ। ହଁ, ସେ ନମ୍ବର କମ୍ ରଖିଲା ରଖିଲା, ତମେ ଆଉ ତାପରେ ବିରକ୍ତିଆ ହୁଅନି। ଜୀବନରେ କ'ଣ ଆମର ପାଠ ସରିଯାଉଛି? ଏବେ ବି ସମୟ ଅଛି, ତାକୁ ଗୋଟେ ଭଲ ଟ୍ୟୁସନ୍ ଦିଅ, ଆଗକୁ କଲେଜ ଯିବ, ଭଲ ପାଠ ପଢ଼ିବ। ଆଉ ତାକୁ ବି ମାଉସୀ ବୁଝେଇଦେବ, ଘର ପାଖ ଲୋକ କି ଘର ଲୋକ ଯାହା କହିବେ କିଛି କଥା ଶୁଣିବନି, କେମିତି ମନ ଲଗେଇ ପାଠ ପଢ଼ିବ, ଚେଷ୍ଟା କରିବ ଯେମିତି ଭଲ ନମ୍ବର ରଖିବାକୁ ଆଗକୁ।
ହଁ ବା, ତମେ ଠିକ୍ କଥା କହୁଛ, ମୁଁ ମୋ ଝିଅକୁ ଆଉ କିଛି କହିବିନି। ବା, ତମେ ତ ଜାଣିଥିବ, ଆର ବର୍ଷ ବା ସେଇ ରଞ୍ଜନ ଝିଅଟା ଜୀବନ ହାରି ଦେଇଥିଲା, ପରୀକ୍ଷାରେ କମ୍ ନମ୍ବର ରଖିଥିଲା। ତା ବାପା ତାକୁ କ'ଣ କହିଲା ବୋଲିକି ସେ ନଈକି ଡେଇଁ ପଡ଼ିଥିଲା।
ହଉ ମାଉସୀ, ତମେ ସେ ବିଷୟରେ ଛାଡ଼, ଆଉ ମଉସାକୁ ଟିକେ କହିବ ସେ ବିଷୟରେ ଘରେ ଆଲୋଚନା କରିବେନି। ହଁ ମାଉସୀ, ତମେ ଯାଅ।
ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ପିଲାଙ୍କ ରେଜଲ୍ଟ ଖରାପ ହେଲେ ସେମାନଙ୍କୁ ଗାଳି କରନ୍ତୁ ନାହିଁ, ନହେଲେ ଆପଣଙ୍କ ପିଲା କିଛି ବି ଭୁଲ ନିଷ୍ପତ୍ତି ନେଇପାରେ।